ମା କୁଣ୍ଡାଖାଇ ସେବା ସଂଘ ତରଫରୁ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସନପଦର ଗ୍ରାମ ପଞ୍ଚାୟତ ଅଧୀନ ରାସୋଳ ଗ୍ରାମରେ ମା କୁଣ୍ଡାଖାଇ ସେବା ସଂଘ ତରଫରୁ ଆୟୋଜିତ ହୋଇଛି ଅସହାୟମାନଙ୍କୁ ଓ ଭିନ୍ନକ୍ଷମମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ଯୁବ ସମାଜସେବୀ ସତ୍ୟନାରାୟଣ ବାରିକଙ୍କ ତତ୍ତ୍ୱାବଧାନରେ ଗ୍ରାମରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜସୁନାଖଳାର ଯୁବ ସମାଜସେବୀ ଶ୍ରୀଯୁକ୍ତ ଜଗନ କୁମାର ନାୟକ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ରାଜସୁନାଖଳା ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ବସ୍ତି। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ବରିଷ୍ଠ ସମାଜସେବୀ ପ୍ରତାପ କୁମାର ବେହେରା ଏବଂ ବିଶ୍ୱନାଥ ବେହେରା ଆଦି ଯୋଗ ଦେଇଥିଲେ। 13 ଜଣ ଅସହାୟ ପୁରୁଷ ଓ 17 ଜଣ ମହିଳା ଓ 2 ଜଣ ଭିନ୍ନକ୍ଷମମାନଙ୍କୁ ଏହି କାର୍ଯ୍ୟକ୍ରମରେ କମ୍ବଳ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜଗନ କୁମାର ନାୟକ ଭିନ୍ନକ୍ଷମ ଲିପ୍ସାରାଣୀ ବେହେରାଙ୍କୁ କମ୍ବଳ ସହିତ 5000 ଟଙ୍କା ପ୍ରଦାନ କରିଥିଲେ, ଯାହାଫଳରେ ଶ୍ରୀ ନାୟକ ରାସୋଳ ଗ୍ରାମବାସୀ ତରଫରୁ ପ୍ରଶଂସାର ପାତ୍ର ହୋଇଛନ୍ତି। ସମସ୍ତ ଅତିଥିମାନେ ଗ୍ରାମବାସୀଙ୍କୁ ବାସ୍ତବରେ ମାନବ ସେବା ହିଁ ମାଧବ ସେବା ବୋଲି ବୁଝାଇଥିଲେ ଏବଂ ଏହି ସେବା ସଂଘ ଏହିଭଳି ଭାବରେ ନିଆରା କାର୍ଯ୍ୟକ୍ରମ କରି ଦୀର୍ଘାୟୁ ହେଉ ଏବଂ ଆହୁରି ଆଗକୁ ବଢ଼ୁ ବୋଲି ସମସ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଦୀର୍ଘ ଏକ ବର୍ଷ ଧରି ହେଲା ମା କୁଣ୍ଡାଖାଇ ସେବା ସଂଘ ତରଫରୁ ଏଇଭଳି ନିଆରା କାର୍ଯ୍ୟକ୍ରମ ଜାରି ରହିଛି। ବୃକ୍ଷରୋପଣ ହେଉ, ଅସହାୟମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ ହେଉ ଏବଂ ରାସ୍ତାର ମରାମତି କାର୍ଯ୍ୟ ହେଉ, ଏଇଭଳି ଭାବରେ ଆମେ ଦୀର୍ଘ ଏକ ବର୍ଷ ହେଲା ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ। କିନ୍ତୁ ଆଜି ଏଇ ଅସହାୟମାନଙ୍କୁ ଶୀତ ଦିନରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ ଏବଂ ଯେଉଁ ଅସହାୟମାନଙ୍କ ଯେଉଁ ସରକାରଙ୍କ ସୁବିଧାରୁ କିଛି ବଞ୍ଚିତ ରହୁଛନ୍ତି, ଏହି ସେବା ସଂଘ ମାଧ୍ୟମରେ ଆମେ ତାଙ୍କୁ କିଛି ସେବା କରୁଛୁ ଏବଂ ଅସହାୟମାନଙ୍କୁ କମ୍ବଳ ବଣ୍ଟିବା ପ୍ରଦାନ କରୁଛୁ।
ଏଇ ଭାରତବର୍ଷ, ଓଡ଼ିଶା ଭୂଖଣ୍ଡ, ତା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ଏବଂ ତା ମଧ୍ୟରେ ବୋଲଗଡ଼ ବ୍ଲକ ଏବଂ ସାନପଦର ଗ୍ରାମ ପଞ୍ଚାୟତ, ତା ଭିତରେ ରାସୋଳ ଗ୍ରାମ। ଏତେ ବଡ଼ ମାନଚିତ୍ର ଭିତରେ ଛୋଟିଆ ଗାଁଟେ ହଜି ଯାଉଥିଲେ ମଧ୍ୟ ଆଜି ଏଇ ରାସୋଳ ଗ୍ରାମର କୁନି ଛୁଆମାନେ ଯେଉଁ ସ୍ୱପ୍ନର ପ୍ରୟାସ ଆରମ୍ଭ କରିଛନ୍ତି, ରାଜନୈତିକ ଅଭିସନ୍ଧିକୁ ବାଦ ଦେଇ ନିଜେ ଯେଉଁ ଛୋଟିଆ ସଂଗଠନଟେ ଖୁବ୍ କମ୍ ଦିନ ଭିତରେ, ଏକ ବର୍ଷ ମଧ୍ୟରେ ଆରମ୍ଭ ହୋଇଥିଲେ ମଧ୍ୟ ସେମାନଙ୍କର ଯେଉଁ ଉଦ୍ୟୋକ୍ତା ଏବଂ ମଣିଷ ପଣିଆ ଏବଂ ସମାଜ ପାଇଁ ଗରିବ, ନିଷ୍ପେଷିତ, ଅବହେଳିତ ଏଇ ଯେଉଁ ଲୋକମାନେ ରହିଯାଇଛନ୍ତି, ଦୁନିଆର କିଛି କୋଣ ପଛକୁ ନେଇଛନ୍ତି, ସେ ବନ୍ଧୁମାନଙ୍କୁ ମୋର ଅନ୍ତରତମ ଗଭୀର ଭାବେ ସବୁ ସ୍ୱାଗତ, ଅଭିନନ୍ଦନ। ଏବଂ ମୁଁ ସେମାନଙ୍କ ସାଙ୍ଗରେ ଦୀର୍ଘ ବର୍ଷେ ହେବ ସମସ୍ତ କାର୍ଯ୍ୟକ୍ରମରେ ମୋର ପାରୁ ପର୍ଯ୍ୟନ୍ତ ପ୍ରଚେଷ୍ଟାରେ ତାଙ୍କ ସାଙ୍ଗରେ ଅଛି ଏବଂ ରହିଛି। ଏବଂ ଆଗାମୀ ଦିନରେ ସେମାନଙ୍କର ଏଇଭଳି ଯେଉଁ ପ୍ରୟାସ ସମାଜର କେଉଁଠି ନା କେଉଁଠି ନେଇ ଦିନେ ଆସିବ, ରାସୋଳ ଗ୍ରାମ ସାରା ଓଡ଼ିଶାରେ ନିଶ୍ଚୟ ଖ୍ୟାତିନାମା ଅର୍ଜନ କରିବ।
ରାସୋଳ ଗ୍ରାମର ଗ୍ରାମବାସୀ ଓ ମା କୁଣ୍ଡାଖାଇ ସେବା ସଂଘର ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ହୋଇଥିଲା। କିଶୋର ଦାସ, ବୁଦ୍ଧିନାଥ ବେହେରା, ପବିତ୍ର ବେହେରା, ସୁବ୍ରତ ସାହୁ, ରାଜକିଶୋର ମହଲା, ପୂର୍ଣ୍ଣଚନ୍ଦ୍ର ଜେନା, ନୀଳ ବଳିୟାର ସିଂ, ପ୍ରକାଶ ନାୟକ, ରମେଶ ବେହେରା, ଆନନ୍ଦ ବେହେରା, ବୈକୁଣ୍ଠ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ସତ୍ୟନାରାୟଣ ବାରିକ ସଭା ପରିଚାଳନା କରିଥିବା ବେଳେ ସେବା ସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଲଟା ସିଂ ଧନ୍ୟବାଦ ଅର୍ପଣ କରି ସାଫଲ୍ୟ ମଣ୍ଡିତ କରିଥିଲେ। ବୋଲଗଡ଼ରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।